ଏ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା ଘଟିଛି, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି।
କଣ ଆଉ କାଇଁ ଡକେଇବେ?
ଟିକେ ସେପଟେ ଟିକେ ଫାଙ୍କା ଛାଡ଼ିଦିଅ, ଫାଙ୍କା ଛାଡ଼ିଦିଅ, ଟିକେ ଫାଙ୍କା ଛାଡ଼ିଦିଅ।
ଯୁବତୀ ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କ ମା ଆସିଛନ୍ତି ଏବଂ ଘଟଣାସ୍ଥଳରେ ଆପଣ ଦେଖୁଥିବେ ଏକ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଉଛି, କାରଣ ତାଙ୍କର
ଏ ସାଇଡ, ଆମର ସାଇଡ ହେଇଗଲା, ସାଇଡ ସେ ଏଠି ଚାବି ପକେଇ
ଇଆଡ଼େ କାଇଁ ଆଉଛ?
ରାଗ ରହିଛି ମୋ ବସ୍ ଉପରେ, କାରଣ ସେମାନେ ସମସ୍ତେ ଯାହା ଡିମାଣ୍ଡ କରୁଛନ୍ତି ଯେ କିଭଳି ମୋ ବସ୍ ଚାଳନା ଉପରେ ରୋକ ଲାଗିବ, କାରଣ
ଏବେ ଗେଟ୍ ପିଟାଇଲୁ।
ଆରେ
ଚାବି ଖୋଲିବ, ଗେଟଟା ଖୋଲିଲା, ଭିତରକୁ ଯିବେ, ବସିବେ।
ଆରେ
କେହି ପଶିବେନି, ଖାଲି ମା ବସିବେ।
ଆରେ ଗେଟଟା ଖୋଲ ରେ ମୂର୍ଖ ନେଇକି। ପଶିବେ ନା କେହି, ଗେଟଟା ଖୋଲ।
କେହି ଯିବେନି, କେହି ଯିବେନି, କେହି ଯିବେନି। ବସା ଟିକେ ସେ।
କେହି ଆସନି, କେହି
ନାଇଁ, କେହି ଯାଉନି, କେହି ଯାଉନି।
କେହି ଯାଉନି। ଗେଟ୍ ଦେଇଦିଅ, ଦେଇଦିଅ। ତାକୁ କଣ ଏଠି କଥା
କରିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ସେଇ ଡିମାଣ୍ଡ କରୁଛନ୍ତି ଯେ ପରିବାର ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ କରିବା ସହିତ ଏଇ ଯେଉଁ ମୋ ବସ୍ର ବେପାରୁଆ ଡ୍ରାଇଭର ଭାବରେ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ଯେ ବିଶେଷ କରି ଯେହେତୁ ଯୁବତୀ ଜଣଙ୍କର ଜୀବନ ଚାଲିଯାଇଛି, ତାଙ୍କ ପରିବାରକୁ ଆବଶ୍ୟକ, ବିଶେଷ କରି ଯେହେତୁ ଯୁବତୀ ଜଣଙ୍କର ଜୀବନ ଚାଲିଯାଇଛି।